ମୋ ଘର ହେଉଛି କେନ୍ଦ୍ରାପଡ଼ା। ମୁଁ ବୃତ୍ତିରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ମୁଁ ଅଛି ମାନେ ଟାଟା ଗ୍ରୁପ୍ ଅଫ୍ କମ୍ପାନୀରେ ସିନିୟର ମ୍ୟାନେଜର ଇଲେକ୍ଟ୍ରିକାଲ ଅଛି।
କ'ଣ ପାଇଁ ଆଜି ଆସିଥିଲେ ଗର୍ଦ୍ଦପୁର? ଆସିବାର ଯୋଉ ଆଭିମୁଖ୍ୟ କ'ଣ ରଖିଛନ୍ତି?
ମୁଁ ଗର୍ଦ୍ଦପୁର ଆଜି ଆସିବାର ଆଭିମୁଖ୍ୟ, ମୁଁ ଚାକିରି କଲା ଦିନରୁ ଦୀର୍ଘ 20 ବର୍ଷ ହେବ ବିଭିନ୍ନ ସାମାଜିକ କାର୍ଯ୍ୟରେ, କେବଳ ମହାକାଳପଡ଼ା, ପାଟକୁରା କି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁଠୁ ମୋ ପାଖକୁ ଫୋନ୍ ଆସେ ମୁଁ ସେଠି ଯାଇକି ଆଟେଣ୍ଡ କରେ। କିନ୍ତୁ ଏଠି ମୋର ଯେଉଁ ଆମର ମାନେ ଶୁଭେଚ୍ଛୁ ଆମର ଯେଉଁ ଭାଇମାନେ ଅଛନ୍ତି ଏଠି, ସ୍ମୃତିରଞ୍ଜନ ଦାସ ଯିଏ ଅଛନ୍ତି, ମୋତେ ଏ ଘଟଣାକୁ 4 ଦିନ 5 ଦିନ ହେଲାଣି ମୋତେ କହିଲେଣି। ମୁଁ ଏକଥା ଶୁଣିଲା ପରେ ଏ ଯେଉଁ କଥା କହିଲେ, ପ୍ରଶାନ୍ତ ଘଡ଼େଇ ପୁଅ ଅନ୍ଧ, ମାନେ ମୂକ ଆଉ ବଧିର, ଆଉ ମା ହେଉଛନ୍ତି କ୍ଷୀର ଘଡ଼େଇ। ତାଙ୍କର ଅବସ୍ଥା ମୁଁ ଆଜି ଯାହା ଦେଖିଲି, ତାଙ୍କର ଘରେ 500 ଟଙ୍କା ଭତ୍ତାରେ ଆଜିର ଦିନରେ ଲୋକ ଚଳୁଛନ୍ତି। ୟାକୁ ମାନେ ଶୁଣିଲା ବେଳକୁ ଅଧୈର୍ଯ୍ୟ, ମାନେ ନିଜକୁ ବି ଅଧୈର୍ଯ୍ୟ ଲାଗୁଛି। ମୁଁ ସମାଜସେବୀ ହିସାବରେ ମୋତେ ଲାଗୁଛି ମୁଁ କିଛି କରିପାରିନି ଆଜି ପର୍ଯ୍ୟନ୍ତ। ଏଭଳି ଜାଗାକୁ ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ି ଦେଇଛି, ମୁଁ ଜାଣିପାରିନି। ମୁଁ ଧନ୍ୟବାଦ ଦେବି ସ୍ମୃତିରଞ୍ଜନ ଦାସ ଆଉ ତାଙ୍କର ଟୋଟାଲ ଟିମ୍କୁ, ଆଉ ଆମର ଯିଏ ଆମର ଯେଉଁ ଫ୍ୟାନ୍ କ୍ଲବ୍ର ଏଠିକାର ଯିଏ ଅଛନ୍ତି, ମାନେ ଲୋକାଲ ଯେଉଁ ଆମର ଯେଉଁ ସମସ୍ତ ମାନେ ମେମ୍ବର ଅଛନ୍ତି, ଯେଉଁମାନେ ମୋତେ ଏ ଆଡ୍ରେସଟା ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୋତେ ଏଭଳି ଘଟଣା ଆଣିକି ଏ ଜାଗାରେ ମୋତେ ମାନେ ପହଞ୍ଚେଇଛନ୍ତି। ମୁଁ ତ ମାତ୍ର ମୁଁ ନିମିତ୍ତ ମାତ୍ର, ମୁଁ ଜଷ୍ଟ କିଛି ମୁଁ ଆଂଶିକ ଭାବରେ ମୁଁ ସାହାଯ୍ୟ କଲି। ଆଉ ଆପଣମାନଙ୍କର ଜରିଆରେ ମୁଁ ପ୍ରଶାସନକୁ, ସ୍ଥାନୀୟ ନେତୃବୃନ୍ଦକୁ ମୁଁ ଅନୁରୋଧ କରୁଛି, they are must come to here and see what is the position of this family and analysis the situation. Why this old woman can find the 500 rupees? Why not 700 rupees? Whether it's her age crossed in 70 years, but still now he find the 500 rupees only. ତେଣୁ ପ୍ରଶାସନ ଏଠି କୌଣସି ଗ୍ୟାପ୍ ରହିଛି, what is the gap, ଏଟାକୁ ଆନାଲିସିସ୍ କରନ୍ତୁ। ଏମିତି ଖାଲି କ୍ଷୀର ଗଢ଼େଇ ଆଉ ଆମର ପ୍ରଶାନ୍ତ ଗଢ଼େଇଙ୍କ ମାନେ ପରିବାର ନୁହଁ, ଏମିତି କେନ୍ଦ୍ରାପଡ଼ା ଜିଲ୍ଲାରେ, ମହାକାଳପଡ଼ାରେ, ପାଟକୁରାରେ, ଅନ୍ୟ ସବୁ ଜାଗାରେ କେଉଁଠି ଏମିତି ଅଛି? ଜିଲ୍ଲା ପ୍ରଶାସନ କେବଳ ବ୍ଲକ ପ୍ରଶାସନ ନୁହଁ, ଜିଲ୍ଲା ପ୍ରଶାସନ ଆନାଲିସିସ୍ କରନ୍ତୁ। ଗୋଟେ 70 ବର୍ଷର ମାନେ ବୁଢ଼ୀ, ଘର ନାହିଁ, ମାନେ ଗୋଟିଏ ଘରେ ଅବସ୍ଥା ମା ଆଉ ପୁଅ, ବୁଢ଼ୀ ମାର ଦେହ ଜ୍ୱରରେ କମ୍ପୁଛି, ସେ ଏକୁଟିଆ ଏଠି ବର୍ତ୍ତମାନ ମାନେ ଶୋଇକି ରହିଛନ୍ତି। ଏଠି ମାନେ ଆମେ ଯେତେ ଯେଉଁ ଆମର ଯେଉଁମାନେ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ସରକାରଙ୍କର ଯେଉଁ ଆମର ସବୁ ସମସ୍ତଙ୍କୁ ଯେଉଁ ଦେଉଛନ୍ତି ଅନୁଦାନ, ଆ ଦ୍ୱାରା କିଏ ଲାଭବାନ ହେଉଛନ୍ତି, ଟିକେ ଆନାଲିସିସ୍ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟ ଆସିଛି, ସମସ୍ତେ ଆସନ୍ତୁ ଏଠିକି, ପ୍ରଶାସନ ଆସନ୍ତୁ ଏଠିକି, ଦେଖନ୍ତୁ, ଦେଖିକି ଏହାର ଆନାଲିସିସ୍।
ଆଉ କ'ଣ କାର୍ଯ୍ୟକ୍ରମ ଥିଲା?
ଆଉ କାର୍ଯ୍ୟକ୍ରମ, ମୁଁ ଯେତେବେଳେ ଆସିଲି, ମୁଁ ଆକ୍ଚୁଆଲି କ'ଣ ନା, ମୁଁ ଯେତେବେଳେ ମୁଁ ବାହାରେ ରହେ, ତେଣୁ ଯେତେବେଳେ ଆସେ ମୁଁ 4-5ଟା କାର୍ଯ୍ୟକ୍ରମ ଏକାଥରେ ଲାଇନ୍ ଅପ୍ କରି ମୋ ଫ୍ୟାନ୍ କ୍ଲବ୍ ଦ୍ୱାରା ଯାହା ସବୁ ସିଡ୍ୟୁଲ୍ ହେଇଥାଏ ମୁଁ ସିଡ୍ୟୁଲ୍ ମେଣ୍ଟେନ୍ କରେ। ମୁଁ ପ୍ରଥମେ ଆସିଲି, ଆସିକି ଆମର ଗୋଟେ ଜାଗାରେ ମନ୍ଦିରଙ୍କ ମା ତାରିଣୀଙ୍କ ମନ୍ଦିରରେ ମୁଁ ସେଠି ମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲି। ସ୍ୱଚ୍ଛ ଭାରତ ଅଭିଯାନର ଯେଉଁମାନେ ସେଠି ମୋତେ ସାହାଯ୍ୟ କଲେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ସେଠିକାର ପୂଜକଙ୍କୁ ବି ମୁଁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୋତେ ଆଶୀର୍ବାଦ କରନ୍ତୁ ସେ ପୂଜକ, ମା ତାରିଣୀ ଆଶୀର୍ବାଦ କରନ୍ତୁ। ସେଠାରୁ ମୁଁ ଏଠିକି ଆସିଲି। ଏଠିକାର ଅବସ୍ଥା ଇଏ କଲା ପରେ ମୋର ବର୍ତ୍ତମାନ ଗସ୍ତ ଅଛି ମହାକାଳପଡ଼ା ଗସ୍ତ। ତା ମଝିରେ ଯଦି ବି କୌଣସି ଜାଗାରେ ଆମର ଫୋନ୍ ଆସେ, କାହିଁକିନା ମୁଁ 2 ମାସରେ ଥରେ, ମାସକରେ ଥରେ, ମୁଁ ପ୍ରତ୍ୟେକ ମାସରେ ଆସେ, ପ୍ରତ୍ୟେକ ଦେଢ଼ ମାସରେ 2 ମାସରେ ଆସେ। ତା ଭିତରେ ଯେତେବେଳେ ମୁଁ ଆସିଛି, ଯେତେ କାର୍ଯ୍ୟ ମୋତେ ମାନେ କରିବା ପାଇଁ ସୁଯୋଗ ମିଳିବ ମୁଁ ସେ କାର୍ଯ୍ୟ କରି ଚାଲିବି। ଆଉ ମୁଁ ଧନ୍ୟବାଦ ଦେବି ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି, କଳ୍ପନା ମ୍ୟାଡ଼ାମ, ଏଠିକାର ସାଇଦତ୍ତ, ପ୍ରତାପ ବାବୁ, ଅନ୍ୟମାନେ, ଆଉ ଯିଏ ପ୍ରଥମତଃ ମୁଖ୍ୟ ଧନ୍ୟବାଦ ଦେବି ଏଭଳି ଜାଗାକୁ ମୋତେ ଯିଏ ଆଣିକି ପହଞ୍ଚେଇଛନ୍ତି, ଆମର ପ୍ରଦୀପ ବେଉରା, ଆଉ ବାହାରୁ ବି ବହୁତ ଲୋକ ବି ଫୋନ୍ ବି ମାନେ କରୁଛନ୍ତି। ତା ଛଡ଼ା ମୁଁ ପ୍ରଥମେ ମାନେ ଗଣମାଧ୍ୟମ ପ୍ରତିନିଧି ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଆପଣମାନେ ମାନେ ଆପଣଙ୍କ ନ୍ୟୁଜ୍ ଜରିଆରେ ଏ ଖବରଟାକୁ ଆପଣ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚନ୍ତୁ, ମାନେ ପହଞ୍ଚାନ୍ତୁ, ସେମାନେ ଆସିକି ଏଠି ମାନେ ଇଏ ପରିସ୍ଥିତିକି ଅନୁଧ୍ୟାନ କରନ୍ତୁ। ଯଦି ଆମର ଗଭର୍ଣ୍ଣମେଣ୍ଟର ବହୁତ କିଛି ସୁବିଧା ସୁଯୋଗ ଆସୁଛି, କିନ୍ତୁ କାହିଁ ବର୍ତ୍ତମାନ ଏ ଅବସ୍ଥା କାହିଁ? ଏ ଘରର ଅବସ୍ଥା କ'ଣ ଆପଣ ଦେଖୁଛନ୍ତି? ଏଠି ଯଦି ବର୍ଷା ହେବ ଏ ଲୋକର କ'ଣ ଅବସ୍ଥା ହେବ? ତେଣୁ I request to all of you, please look at this matter and find the problem, what is the gap and what is the analysis in here. Thank you, thank you.